ଲୋକମାନେ କିଭଳି ଭାବେ ପୟାଶ୍ରାଦ୍ଧ ଦେବେ ତାଙ୍କ ପିତୃପୁରୁଷଙ୍କୁ ଏବଂ ତା ସହିତ କିଭଳି ଶ୍ୟାମା ପୂଜା ଅନୁଷ୍ଠିତ ହେବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ରଥ ଶର୍ମା ମହୋଦୟ, ଆମ ବୁଲେଟିନକୁ ସ୍ୱାଗତ କରିବି ଯେ ଏ ସମସ୍ତ ବିଧି ବିଧାନ ନୀତିକାନ୍ତି ଇଏ ଗୋଟିଏ ଦିନରେ ଅନୁଷ୍ଠିତ ହେବ ଏବଂ ଯେହେତୁ 25 ତାରିଖ ହେଉଛି ସୂର୍ଯ୍ୟପରାଗ, ତେଣୁ ତା ପୂର୍ବରୁ କିଭଳି ଭାବେ ଅନୁଷ୍ଠିତ ହେବ, ସାଧାରଣ ଲୋକ ମଧ୍ୟ ଆବେଗର ସହିତ ଅନାଇ ବସିଛନ୍ତି ଯେ ଏ ସମସ୍ତ ବିଧିବିଧାନ ଗୋଟିଏ ଦିନରେ।
ଜୟ ଜଗନ୍ନାଥ। 24 ତାରିଖ ସୋମବାର, ସେଦିନ ପ୍ରତ୍ୟେକଙ୍କର ଗୃହରେ ଆମର ବିଧିବିଧାନର ଅନୁସାରେ ପୟାଶ୍ରାଦ୍ଧ, ପିତୃ ପିତାମହ ପ୍ରପିତାମହଙ୍କ ଉଦ୍ଦେଶ୍ୟରେ, କ୍ରତ୍ୱାଦି ଦଶ ବିଶ୍ୱଦେବା ସନକାଦି ସପ୍ତମ ଋଷିଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଇଥାଏ। ଏହି ଶ୍ରାଦ୍ଧ ଅମାବାସ୍ୟାରେ ହୋଇଥାଏ। 24 ତାରିଖ ଦିନ ଅମାବାସ୍ୟା ଆସୁଛନ୍ତି 4ଟା 4:30 ପରେ। 25 ତାରିଖ ଦିନ ସନ୍ଧ୍ୟାବେଳକୁ ଅମାବାସ୍ୟା ରହୁନାହାନ୍ତି। ତେଣୁ ଅମାବାସ୍ୟା ଜନିତ ଶ୍ରାଦ୍ଧ ଇଏ। ସାୟଂକାଳରେ ଅମାବାସ୍ୟା ରହୁଥିବାରୁ 24 ତାରିଖ ଏପରି ଯେ ନୂଆ ପଡ଼ିଛି ଏଥର ତା ନୁହେଁ, ଏପରି ବହୁବାର ମଧ୍ୟ ଏମିତି ପଡ଼ିଛି। 24 ତାରିଖ ଦିନ ପ୍ରତ୍ୟେକ ବ୍ୟକ୍ତି ଆମର ମାଙ୍କର ସବାରୂଢ଼ା ମହାଭୀମା ଘୋରଦ୍ରଷ୍ଟା ବରପ୍ରଦା ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା କରାଯିବ। ତ୍ରିସନ୍ଧ୍ୟା ସମୟରେ ଲୋକମାନେ ପୁତ୍ରଗଣମାନେ ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ କାଉରି ଜାଳିବେ, ଦୀପଦାନ ଶ୍ରାଦ୍ଧ କରିବେ ଏବଂ ସେଇଦିନ ସମସ୍ତ ନୀତିକାନ୍ତି ପୂଜା ସବୁ ଅନୁଷ୍ଠିତ ହେବ। ଏବଂ ତତପର ଦିନ ଅର୍ଥାତ୍ 24 ରାତି 25 ପାହାନ୍ତି 4ଟା 56 ମିନିଟ୍ 52 ସେକେଣ୍ଡରେ ଆମର ହାଣ୍ଡି ଛାଡ଼ ହେଉଛି। ଅର୍ଥାତ୍ ଧରିବାକୁ ପଡ଼ିବ ଯେ ଆପଣ 4:30 5ଟା ଭିତରେ ସମସ୍ତ ଦେବତା ନୀତି, ଯେଉଁମାନେ ହବିଷ୍ୟ କରୁଛନ୍ତି, ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ସମସ୍ତେ ହାଣ୍ଡି ଛାଡ଼ ପୂର୍ବରୁ ହିଁ ହବିଷ୍ୟ ଭୋଜନ କରିବେ ଏବଂ ରାଧା ଦାମୋଦରଙ୍କର ପୂଜା କରିବେ। ଶ୍ରୀମନ୍ଦିରରେ ନୀତିକାନ୍ତି କଥା ଆପଣ ଜାଣନ୍ତି, ଗ୍ରହଣ ଯେପରି ହାଣ୍ଡି ଛାଡ଼ ହେବ ସେଇ ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ହାଣ୍ଡି ଛାଡ଼ ଗ୍ରହଣ ଲାଗିଲା ପରେ ପରାଗ ନୀତି ହେବ। ତ ଏହିପରି ଭାବରେ 24 ତାରିଖ ଦିନ ସମସ୍ତ ଶ୍ରାଦ୍ଧ, ଶ୍ୟାମା ପୂଜା, ପୟା ଶ୍ରାଦ୍ଧ, ଦୀପଦାନ ଏବଂ ସମସ୍ତେ ବାଣ ଫୁଟେଇବେ, ସବୁ କାର୍ଯ୍ୟ ହେବ। 25 ତାରିଖ ଦିନ 24 ରାତି 25 ପାହାନ୍ତି 4ଟା 56 ମିନିଟ୍ 52 ସେକେଣ୍ଡ ପରେ 12 ଘଣ୍ଟା ପୂର୍ବରୁ ଆମର ପୁନର୍ବାର ପରାଗ ଲାଗୁଛନ୍ତି। ଆପଣଙ୍କର କେତୁ ସଂକ୍ରମଣ କରୁଛନ୍ତି ସୂର୍ଯ୍ୟଙ୍କୁ 4ଟା 56 ମିନିଟ୍ରେ। ଗ୍ରହଣ ଲାଗିଲେ ଗ୍ରହଣ ମହାସ୍ନାନ କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଗ୍ରହଣ ସ୍ନାନ କରିଥାନ୍ତି। ଗ୍ରହଣ ଲାଗିଲେ ଗୃହଦେବତାମାନଙ୍କର ମଧ୍ୟ ଗ୍ରହଣ ସ୍ନାନର ବିଧି ମଧ୍ୟ ରହିଅଛି। ଗ୍ରହଣ ଛାଡ଼ି ସାରିଲା ପରେ ଆପଣଙ୍କର ହେଲା ବେଳକୁ 6ଟା 26 ମିନିଟ୍ରେ ଗ୍ରହଣ ଛାଡ଼ୁଛି, ଅର୍ଥାତ୍ 25 ତାରିଖ ଦିନ। ଯେହେତୁ ଗ୍ରହଣଙ୍କର ଆମେ ପରାଗର ସୂର୍ଯ୍ୟଙ୍କର ମୁଖ୍ୟ ଦର୍ଶନ ମିଳୁନାହିଁ, ତେଣୁ 26 ତାରିଖ ଦିନ ହିଁ ସମସ୍ତ ପାକ ନୀତି, ସମସ୍ତ ଦେବନୀତି ସମସ୍ତ ଅନୁଷ୍ଠିତ ହେବ 26 ତାରିଖ ଦିନ ସୂର୍ଯ୍ୟ ଉଦୟ ଦର୍ଶନ କରିସାରିବା ପରେ, ତା ପୂର୍ବରୁ ନୁହେଁ। ତେଣୁ ତତପରେ କିନ୍ତୁ ଗ୍ରହଣ ଛାଡ଼ି ସାରିଲା ପରେ ଗୃହଦେବତାମାନଙ୍କର ସ୍ନାନ କରାଇ ଆପଣ ଖଇକୋରା ଭୋଗ କରିକି ମଧ୍ୟ ରଖିପାରିବେ। ଏହା ହେଉଛି ଗ୍ରହଣ ବିଧିର ପରାଗ ବା ପରାଗ ଗ୍ରହଣ ଲାଗିଲେ ଏହି ବିଧିବିଧାନ ଅନୁସାରେ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।
ସବୁଠୁ ବଡ଼ କଥା ହେଉଛି ପୟାଶ୍ରାଦ୍ଧ କିଭଳି ଭାବେ, ଯେହେତୁ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇପଡ଼େ ଏବଂ କେଉଁ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି, ତାଙ୍କ ପିତୃପୁରୁଷମାନଙ୍କୁ ପୟାଶ୍ରାଦ୍ଧ ଦେଇଥାନ୍ତି। କିଭଳି ଭାବେ ଚଳିତ ପୂର୍ବ ବର୍ଷ ଯେହେତୁ କରୋନା ଥିଲା, ଏଭଳି ଏ ବର୍ଷ କିଭଳି ଭାବେ ପୟାଶ୍ରାଦ୍ଧ କରିବେ ଏବଂ କାଉଁରିଆ କାଠି ଜାଳିବେ?
ଆପଣ ଦେଖନ୍ତୁ, ଏହା ଗୋଟେ ଶ୍ରାଦ୍ଧ ବହୁବିଧ ପ୍ରକାର, ଏକଦିଷ୍ଟ ଶ୍ରାଦ୍ଧ, ପ୍ରାବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ। ସମସ୍ତ ଶ୍ରାଦ୍ଧମାନଙ୍କ ମଧ୍ୟରେ ସର୍ବୋତ୍ତମ ଶ୍ରାଦ୍ଧ ହେଉଛନ୍ତି ପୟା ଶ୍ରାଦ୍ଧ, ଯାହା କାର୍ତ୍ତିକ ଅମାବାସ୍ୟା ଦିନ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏଥିରେ ପିଣ୍ଡଦାନ ନଥାଏ, ଏଥିରେ ଦୀପଦାନ ଏବଂ ଶୁଖିଲା ବସ୍ତୁ ଅର୍ଥାତ୍ ଖଇ, କୋରା, ଆଖୁ, ସୁଆଲଇ ଇତ୍ୟାଦି ହିଁ ପ୍ରଦାନ କରାଯାଇଥାଏ। ଏଥିରେ ଦଶ ବିଶ୍ୱଦେବାଙ୍କୁ ଆବାହନ କରାଯିବ, ସନକାଦି ସପ୍ତ ମନୁଷ୍ୟଙ୍କୁ ଆବାହନ କରାଯିବ, ପିତୃପିତାମହ ପିତାମହୀ ପ୍ରପିତାମହୀ ମାତାମହ ପ୍ରମାତାମହଙ୍କୁ ଆବାହନ କରାଯିବ ଏବଂ ଏମାନଙ୍କର ଉତ୍ସର୍ଗରେ ଦୀପଦାନ ପ୍ରଦାନ କରାଯାଇ ଉଲ୍ଲୁକ ଦଣ୍ଡ, ଯେଉଁ ଆଶୂନ୍ୟ କୃଷ୍ଣ ପ୍ରତିପଦ ଦିନ ପିତୃଆଳୟ ତ୍ୟାଗ କରି ପିତୃଲୋକମାନେ ପୁତ୍ରାଳୟକୁ ଆସିଥିଲେ, ସେହି ପୁତ୍ରାଳୟରୁ ପ୍ରତ୍ୟେକ ପୁତ୍ର ପୁତନାମକ ନର୍କରୁ ପିତୃମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଏହି ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟାର ଘୋର ଅନ୍ଧକାରରେ ହିଁ ମହାପ୍ରଭୁଙ୍କୁ ଉଲୁକ ଦଣ୍ଡ ଦେଖେଇଥାନ୍ତି, କହିଥାନ୍ତି, ହେ ପିତୃଗଣମାନେ, ନମବ ପିତର ସୁଷମାୟ, ନମବ ପିତରସ୍ତପସେ, ନମବ ପିତର ଜଞ୍ଜୀବಂ ତସ୍ମୈବ ନବ ପିତରସାୟ। ହେ ପିତୃପିତାମହ, ତମେ ଅନ୍ଧାରରେ ଆସିଥିଲ, ଆଲୋକରେ ଆସିଥିଲ, ଅନ୍ଧାରରେ ତମେ ଯାତ୍ରା କର। ତ ପିତୃଗଣମାନେ ପୁତ୍ରଲୋକଙ୍କୁ ଆଶୀର୍ବାଦ କରି, ପିତୃ ସନକାଦି ଋଷିଗଣମାନେ ଆଶୀର୍ବାଦ କରି ସେମାନେ ପିତୃଆଳୟକୁ ବା ପିତୃଲୋକକୁ ଗମନ କରିବାର ଏହା ପରମ୍ପରା ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ନିଜ ସ୍ୱଗୃହରେ, ତୀର୍ଥସ୍ଥାନରେ, ନଦୀ ଘାଟରେ, ପାବନ କ୍ଷେତ୍ରରେ, 2 ବର୍ଷ ହେଲା କରୋନା ହେଉଥିଲା, ଲୋକ ଆସିପାରୁନଥିଲେ, ଏ ବର୍ଷ ବହୁ ଲୋକ ଆସିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସ୍ଥାନ ନିର୍ଦ୍ଦିଷ୍ଟ ହୋଇଛି ଶ୍ରୀମନ୍ଦିର ପାଖରେ, ସେଇଠାରେ ଶୃଙ୍ଖଳିତ ଭାବରେ ଉଲ୍ଲୁକ ଦଣ୍ଡ ବା ପିତୃଲୋକଙ୍କ ଉଦ୍ଦେଶ୍ୟରେ କାଉଁରୀ ଜାଳିବେ, ଆଶୀର୍ବାଦ ନେବେ, ଯିବେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୟାଶ୍ରାଦ୍ଧ କରାଯିବ, କାରଣ ମହାଳୟ ଅମାବାସ୍ୟା ପରେ ଆଉ ଗୋଟିଏ ତିଥି ରହିଥାଏ ଯାହାକି ପୟାଶ୍ରାଦ୍ଧ, ଯେଉଁଟାକି କାର୍ତ୍ତିକ ଅମାବାସ୍ୟା ତିଥିରେ। ଯେହେତୁ ଆଲୋକରେ ଆସିଥିଲେ ପିତୃପୁରୁଷମାନେ, ଅନ୍ଧାରରେ ଯିବେ, ତେଣୁ ଅନ୍ଧାରରେ କେମିତି ଯିବେ? ତେଣୁ କାଉଁରିଆ କାଠିର ଆଲୋକ ପ୍ରଦାନ କରାଯିବ ପିତୃପୁରୁଷମାନଙ୍କୁ ସ୍ୱର୍ଗାରୋହଣ କରିବା ପାଇଁ। ତେଣୁ ଇଏ ହେଉଛି ସମସ୍ତ ନୀତିକାନ୍ତି ଯାହା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଯେହେତୁ ଗତ ବର୍ଷ କରୋନା ରହିଥିଲା, ତେଣୁ ବଡ଼ଦାଣ୍ଡରେ କାଉଁରିଆ ଜାଳିପାରିନଥିଲେ ଭକ୍ତଗଣମାନେ ତାଙ୍କ ପିତୃପୁରୁଷମାନଙ୍କ ନିମନ୍ତେ, କେବଳ ଦୀପଦାନ କରିଥିଲେ। କିନ୍ତୁ ଚଳିତ ବର୍ଷ କାଉଁରିଆ କାଠି ଜାଳିବେ, ଆଲୋକ ପ୍ରଦାନ କରିବେ। ମଙ୍ଗୁ ମଠ ସମ୍ମୁଖ ଭାଗରେ ବ୍ୟବସ୍ଥା କରାଯାଇଛି, ମା କାକୁଡ଼ି ଖାଇଙ୍କ ଯେଉଁ ପୀଠ ରହିଛି ତାର ସମ୍ମୁଖ ଭାଗରେ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିତ ଆଶା କରିବା କାହିଁ କେତେ ଦୂରରୁ ଯେଉଁଭଳି ଭାବେ ପୂର୍ବରୁ ଆସୁଥିଲେ ଭକ୍ତମାନେ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ, ଯେଉଁ ପୟାଶ୍ରାଦ୍ଧ ଦେବା ପାଇଁ ସେମାନେ ଆସିବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ବିଧିବିଧାନ କରି ସେମାନେ ଫେରିଯିବେ ତାଙ୍କ ସ୍ୱଗୃହକୁ।